ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବିଷାକ୍ତ ବଳୟରେ ପାକିସ୍ତାନ, ସ୍ୱାସ୍ଥ୍ୟଗତ ଜରୁରୀ ସ୍ଥିତି ଘୋଷଣା କରିଲେ ସରକାର, ସହରରେ କରାଗଲା ସଟ୍ଡାଉନ୍। ବାୟୁ ପ୍ରଦୂଷଣ ସ୍ଥିତି ସାଂଘାତିକ। 30 ଦିନରେ 19,000 ଲୋକ ପହଞ୍ଚିଲେ ହସ୍ପିଟାଲ, ସ୍ୱାସ୍ଥ୍ୟକର ଡିପାର୍ଟମେଣ୍ଟକୁ କରାଗଲା ଛୁଟି ବାତିଲ। ବିଷାକ୍ତ ବଳୟ ଭିତରେ ବର୍ତ୍ତମାନ ପାକିସ୍ତାନ। ସ୍ୱାସ୍ଥ୍ୟଗତ ଜରୁରୀ ସ୍ଥିତି ଘୋଷଣା କରିଲେ ସରକାର। ଲାହୋର ଦୁନିଆର ସବୁଠାରୁ ଅଧିକ ପ୍ରଦୂଷିତ ସହର। ପାକିସ୍ତାନରେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର। ହସ୍ପିଟାଲରେ ଭର୍ତ୍ତି ହେଲେ 15,000 ଲୋକ। 3 ମାସ ପର୍ଯ୍ୟନ୍ତ ପାକିସ୍ତାନରେ ବାଜିବ ନାହିଁ ବ୍ୟାଣ୍ଡ ବାଜା ସାହାନାଇ। ଜାଣନ୍ତୁ ଏହାର କ'ଣ ରହିଛି କାରଣ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତର ରାଜଧାନୀ ଦିଲ୍ଲୀ ପରି ପାକିସ୍ତାନରେ ବି ପ୍ରଦୂଷଣ ଭୟଙ୍କର ରୂପ ନେଇଛି। ଏଥିପାଇଁ ଶୁକ୍ରବାର ଦିନ ପାକିସ୍ତାନ ପଞ୍ଜାବ ରାଜ୍ୟରେ ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ସ୍ଥିତି ବା ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବାୟୁର ମାନ ସିଭିୟର କାଟେଗୋରୀକୁ ଅତିକ୍ରମ କରିଥିବାରୁ ଦୁଇଟି ମୁଖ୍ୟ ସହରରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ବାୟୁ ପ୍ରଦୂଷଣ ଯୋଗୁଁ ରାଜ୍ୟର ବିଭିନ୍ନ ସହରରେ 20 ଲକ୍ଷ ଲୋକ ରୋଗାଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ଦୀର୍ଘ ସପ୍ତାହେ ହେଲା ପାକିସ୍ତାନ ପଞ୍ଜାବରେ ଏଭଳି ସ୍ଥିତି ରହିଛି। ପ୍ରଦୂଷଣର ମୁକାବିଲା ପାଇଁ ପଞ୍ଜାବ ରାଜ୍ୟର ବରିଷ୍ଠ ମନ୍ତ୍ରୀ ମରିୟମ ଔରଙ୍ଗଜେବ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ଛୁଟି ରଦ୍ଦ କରିବା ସହିତ ସମସ୍ତ ଶିକ୍ଷାନୁଷ୍ଠାନ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ରେଷ୍ଟୁରାଣ୍ଟ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି। ଲାହୋର ଏବଂ ମୁଲତାନ ସହରରେ ଲକଡାଉନ ଘୋଷଣା କରିବା ସହିତ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଛି। ଶୁକ୍ରବାର ଦିନ ଲାହୋରରେ ବାୟୁର ମାନ 11 ମିଲିୟନ ଅତିକ୍ରମ କରିଛି, ଯାହା ସବୁଠାରୁ ଖରାପ ସ୍ଥିତିକୁ ଦର୍ଶାଉଛି। ତାପମାତ୍ରା କମିବା ସହିତ ପବନ ବହିବା କମ୍ ହେବାରୁ ଧୂଆଁ ଓ କାକର ମିଶି ଏକ ବିଷାକ୍ତ ବଳୟ ସୃଷ୍ଟି କରୁଛନ୍ତି। ଯାନବାହନ ଚଳାଚଳ ଓ ନିର୍ମାଣ କାର୍ଯ୍ୟ ଯୋଗୁଁ ହେଉଥିବା ପ୍ରଦୂଷଣ ପରିବେଶକୁ ଅଧିକ ବିଷାକ୍ତ କରୁଛି। ଆଗରୁ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସ୍ଥିତି ନିୟନ୍ତ୍ରଣକୁ ଆସିପାରେ ବୋଲି ପାକିସ୍ତାନ ପାଣିପାଗ ବିଭାଗ କହିଛି। ତେବେ ପାକିସ୍ତାନର ବାୟୁ ପ୍ରଦୂଷଣ ସ୍ଥିତି ସାଂଘାତିକ। 30 ଦିନରେ ପ୍ରାୟ 19,000 ଲୋକ ପହଞ୍ଚିଲେଣି ହସ୍ପିଟାଲରେ। ପାକିସ୍ତାନର ଲାହୋରରେ ଲୋକମାନେ ଶ୍ୱାସରୁଦ୍ଧ ହେବାରେ ଲାଗିପଡ଼ିଛନ୍ତି। ଭୟଙ୍କର ପ୍ରଦୂଷଣ ଯୋଗୁଁ ସାଧାରଣ ଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତ 30 ଦିନ ମଧ୍ୟରେ 19 ଲକ୍ଷରୁ ଅଧିକ ଲୋକ ଶ୍ୱାସ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ସରକାରୀ ଡାକ୍ତରଖାନାରେ ପହଞ୍ଚିଛନ୍ତି। କେବଳ ଶନିବାର ଦିନ ପାକିସ୍ତାନର ପଞ୍ଜାବ ପ୍ରଦେଶର 75,000ରୁ ଅଧିକ ଲୋକ ବିଷାକ୍ତ ଧୂଆଁ ଏବଂ ବାୟୁ ପ୍ରଦୂଷଣ କାରଣରୁ ଶ୍ୱାସକ୍ରିୟାରେ ସମସ୍ୟା ଥିବା ଅଭିଯୋଗ ନେଇ ଡାକ୍ତରଖାନାକୁ ଯାଇଥିଲେ। ଏହା ବ୍ୟତୀତ 3360 ଜଣ ଆଜମା ରୋଗୀ, 286 ଜଣ ହୃଦଗତି ରୋଗୀ, 60 ଷ୍ଟ୍ରୋକ୍ ରୋଗୀ ଏବଂ 627 କଞ୍ଜକ୍ଟିଭାଇଟିସ୍ ରୋଗୀ ଚିକିତ୍ସିତ ହୋଇଥିଲେ। ଲାହୋରରେ ବାୟୁ ପ୍ରଦୂଷଣ ସହିତ ଜଡ଼ିତ ସର୍ବାଧିକ ମାମଲା ରିପୋର୍ଟ ହୋଇଛି। ଏଠାରେ 5353 ଜଣ ଲୋକ ଶ୍ୱାସକ୍ରିୟା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏଥିମଧ୍ୟରେ 359 ଆଜମା ରୋଗୀ, 171 ହୃଦରୋଗୀ, 20ଟି ଷ୍ଟ୍ରୋକ୍ ପୀଡ଼ିତ ଏବଂ 303 କଞ୍ଜକ୍ଟିଭାଇଟିସ୍ ଅନ୍ତର୍ଭୁକ୍ତ। ଲାହୋରର ପ୍ରମୁଖ ଡାକ୍ତରଖାନାଗୁଡ଼ିକରେ ଏହି ରୋଗୀମାନଙ୍କର ଭିଡ଼ ହୋଇଛି। ଶ୍ୱାସକ୍ରିୟା ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରାୟ ସମସ୍ତ ଡାକ୍ତରଖାନାରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ଛୁଟିକୁ ବାତିଲ କରାଯାଇଛି। ତେବେ ପାକିସ୍ତାନର ଅବସ୍ଥା ସାଂଘାତିକ। ଲାହୋରରେ AQI 1900 ପାର, 15,000ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି। ବାୟୁ ପ୍ରଦୂଷଣରେ କେବଳ ଦିଲ୍ଲୀ ନୁହଁ, ପାକିସ୍ତାନର ସ୍ଥିତି ମଧ୍ୟ ଖରାପ। ପାକିସ୍ତାନ ଲାହୋର ସହରରେ ପ୍ରଦୂଷଣ ସ୍ଥିତି ବେଶ୍ ଖରାପ ରହିଛି। ଲାହୋର ଦୁନିଆର ସବୁଠୁ ଅଧିକ ପ୍ରଦୂଷିତ ସହର ହୋଇଛି। ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ 1900 ପାର ହୋଇଛି। ଫଳରେ ପାକିସ୍ତାନରେ 15,000ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏମାନେ ସମସ୍ତେ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାରେ ପଡ଼ିଛନ୍ତି। ଲାହୋରର ସ୍ଥିତି ଦେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ପ୍ରଦୂଷଣକୁ ନେଇ ତତ୍କାଳ ଉପାୟ ନ କରାଯାଏ, ତାହେଲେ ସ୍ଥିତି ଆହୁରି ଅଧିକ ଖରାପ ହୋଇପାରେ। ଏଠିକାର ସରକାର ବାୟୁ ପ୍ରଦୂଷଣ ଉପରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ଲଗାଇବା ଜରୁରୀ ଅଟେ। ଏହାଛଡ଼ା ଲୋକମାନେ ନିଜର ଗାଡ଼ି ପରିବର୍ତ୍ତେ ସାର୍ବଜନୀନ ପରିବହନ ବ୍ୟବହାର କରନ୍ତୁ। ଲାହୋର ପ୍ରଦୂଷଣର ମୁଖ୍ୟ କାରଣ ହେଉଛି ଗାଡ଼ିରୁ ନିର୍ଗତ ହେଉଥିବା ଧୂଆଁ, ନିର୍ମାଣ ସ୍ଥଳରେ ଉଡ଼ୁଥିବା ଧୂଳି, ଔଦ୍ୟୋଗିକ ପ୍ରଦୂଷଣ ଏଭଳି ସ୍ଥିତିରେ ଲୋକମାନେ ମାସ୍କ ପିନ୍ଧିବା, ଘରେ ରହିବା ଏବଂ ଏୟାର ପ୍ୟୁରିଫାୟର ବ୍ୟବହାର କରନ୍ତୁ। ଲାହୋର ହସ୍ପିଟାଲରେ ନିଶ୍ୱାସ ନେବାରେ ଅସୁବିଧା, ଶୁଖିଲା କାଶ, ନିମୋନିଆ ଏବଂ ହୃଦଜନିତ ରୋଗରେ ପୀଡ଼ିତ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି। ସବୁଠାରୁ ଅଧିକ ପାକିସ୍ତାନର ସରକାରୀ ହସ୍ପିଟାଲରେ ଲୋକମାନେ ଭର୍ତ୍ତି ହୋଇଛନ୍ତି। ପାକିସ୍ତାନୀ ଚିକିତ୍ସା ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ, ପାକିସ୍ତାନ ଅବସ୍ଥା ଯୋଗୁଁ ପିଲାମାନଙ୍କୁ ଆସ୍ଥମା ଏବଂ ଅନ୍ୟ ରୋଗ ପ୍ରତି ଧ୍ୟାନ ଦେବା ଉଚିତ। ଲାହୋରର 14 ମିଲିୟନ ପାଖାପାଖି ଲୋକ ପ୍ରଦୂଷଣର ଶିକାର ହୋଇଛନ୍ତି। ଡିଜେଲ ଗାଡ଼ିରୁ ବାହାରୁଥିବା ଧୂଆଁ, ନଡ଼ା ଜଳାଇବା ସହିତ ଥଣ୍ଡା ପାଗ ଯୋଗୁଁ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ତେବେ ଏହି କାରଣ ଯୋଗୁଁ ପାକିସ୍ତାନରେ 3 ମାସ ପର୍ଯ୍ୟନ୍ତ ବାଜିବ ନାହିଁ ବ୍ୟାଣ୍ଡ ବାଜା, ସାହାନାଇ। ପାକିସ୍ତାନର ଜଳବାୟୁ ଖରାପ ହେବା ଫଳରେ ଲୋକମାନଙ୍କର ଜୀବନ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ ପଞ୍ଜାବ ପ୍ରଦେଶ ଏକ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି। ଏଠାରେ 1 କୋଟି 30 ଲକ୍ଷ ଜନସଂଖ୍ୟାର ନିଶ୍ୱାସ ପ୍ରଶ୍ୱାସ ଏବେ ବିପଦରେ ଅଛି। ମୁଲତାନର ଏୟାର କ୍ୱାଲିଟି ଇଣ୍ଡେକ୍ସ ସପ୍ତାହରେ ଦୁଇଥର 2000 ମାର୍କ ଅତିକ୍ରମ କରିଛି। ଏହାକୁ ଦୃଷ୍ଟିରେ ରଖି ଏଠାରେ 3 ମାସ ପର୍ଯ୍ୟନ୍ତ ସାହାନାଇ ବାଜିବ ନାହିଁ ବୋଲି କୁହାଯାଉଛି। ପାକିସ୍ତାନରେ ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ ସରକାର ଏହାର ମୁକାବିଲା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରୁଛନ୍ତି। ପ୍ରଦେଶର ଅଧିକାଂଶ ଅଞ୍ଚଳରେ ପରିବହନ ବିଭାଗ ଦ୍ୱାରା ନୂତନ ନିର୍ଦ୍ଦେଶାବଳୀ ଜାରି କରିବାକୁ ବିବାହ ଉପରେ 3 ମାସ ବ୍ୟାନ୍ ଲାଗୁ କରାଯାଇଛି। ପ୍ରଦୂଷଣର ସମ୍ମୁଖୀନ ହେଉଥିବା ଲାହୋର ବିଶ୍ୱର ଅଧିକାଂଶ ପ୍ରଦୂଷିତ ସହର ତାଲିକାରେ ପ୍ରଥମ ସ୍ଥାନରେ ରହିଛି। ପ୍ରାଦେଶିକ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ, ଅକ୍ଟୋବର ଶେଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦୂଷଣ ହେତୁ ବିଭିନ୍ନ ଡାକ୍ତରଖାନାରେ ଛାତି ସଂକ୍ରମଣ, ଚକ୍ଷୁଜନିତ ସମସ୍ୟା ଏବଂ ହୃଦଘାତ ଭଳି ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ପ୍ରଦୂଷଣ ହେତୁ ପଞ୍ଜାବରେ 7 ଦିନରେ 4,63,845 ଶ୍ୱାସକ୍ରିୟା ରୋଗ ହୋଇଥିବାର ଜଣାପଡ଼ିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।